ଛତିଶଗଡ ସୁକମା ଜିଲ୍ଲାରେ ମାଓ ଦମନ ଅଭିଯାନବେଳେ ଏକ ବଡ଼ ଖୁଲାସା। ସୁକମାରେ ପୋଲିସର ବଡ଼ ଧରଣର ଚଢ଼ାଉବେଳେ ମାଓ କ୍ୟାମ୍ପରୁ ମିଳିଲା ନକଲି ଟଙ୍କା ଓ ଟଙ୍କା ଛପା ଉପକରଣ। ପ୍ରଥମ ଥର ପାଇଁ ମାଓବାଦୀଙ୍କଠାରୁ ଟଙ୍କା ଛପା ଉପକରଣ ମିଳିଥିବା ଜଣାପଡ଼ିଛି। ଚଢ଼ାଉବେଳେ 50, 100, 200 ଏବଂ 500 ଟଙ୍କିଆ ନକଲି ନୋଟ୍ର ନମୁନା ମିଳିଛି। ତେବେ କୋରାଜଗୁଡ଼ା ଜଙ୍ଗଲରୁ ବହୁ ପରିମାଣର ନୋଟ୍ ଉଦ୍ଧାର କରାଯାଇଛି। ଅର୍ଥାଭାବରୁ ମାଓବାଦୀମାନେ ନକଲି ନୋଟ୍ ବ୍ୟବହାର କରୁଥିବା ସୂଚନା ମିଳିଛି।
50 BN CRPF, जिला पुलिस बल सुकमा, DRG, Bastar fighter, इनके द्वारा इस एरिया में ऑपरेशन लॉन्च किया गया और वहां से काफी भारी मात्रा में जो नकली नोट्स थे, उसके अलावा कलर प्रिंटिंग, उसके अलावा जो इंक की जो बॉटल थे, लगभग 200 बॉटल वहां से बरामद की गई। और वो पूरा सामान देखने के बाद ये पता चला कि नक्सली काफी मात्रा में वहाँ नकली नोट की छपाई कर रहे थे। इसकी और जांच कराई गई। उसके बाद ये समझ में आया कि जो वेस्ट बस्तर वाला जो इलाका है, 2022 में हर एरिया कमेटी से एक दो लोगों को वहां प्रशिक्षण दिया गया है 6 महीने का। और इस पूरे वारदात के बाद ये समझ में आता है कि नक्सली काफी संख्या में जो नकली नोट्स है उसका इस्तेमाल करना चाह रहे हैं। जो नक्सल अभियान चल रहा है उसकी वजह से जो फंडिंग है उस पर जो प्रेशर क्रिएट हुआ है उसका एक सॉल्यूशन, इसलिए उन्होंने नकली नोटों का इस्तेमाल कर सकते हैं।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଅନେକ ବାର କମ୍ବିଂ ବେଳେ ଆମେ ଦେଖିଛେ ଯେ କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଅନେକ ବାର ଜବତ ହୋଇଛି, ଅନେକ ପରିମାଣର ସାମଗ୍ରୀ ଜବତ ହୋଇଛି, କିନ୍ତୁ ଇଏ ପ୍ରଥମ ଥର ଏଭଳି ଏକ ଖବର କି ଟଙ୍କା ଛପା, ଡୁପ୍ଲିକେଟ୍ ଟଙ୍କା ଛପା ମେସିନ୍ ଜବତ ହେଉଛି, ଡୁପ୍ଲିକେଟ୍ ନୋଟ୍ ମଧ୍ୟ ଜବତ ହେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଗୁରୁତର ସମସ୍ୟା। ଅବଶ୍ୟ ମାଓବାଦୀଙ୍କ ପାଇଁ କିଛି କୋଉ କଥା କମ ନୁହେଁ। ଏମାନେ ତ ହତ୍ୟାକାଣ୍ଡ କରୁଛନ୍ତି, ଆଉ ଜାଲି ନୋଟ ଛାପିବାର କଣ ଅସୁବିଧା? ସେମାନେ ସେଥିପାଇଁ ନିଜକୁ ଅପରାଧିକ ମନେ କରିବେନି, ଦୋଷୀ ମନେ କରିବେନି। କେବଳ କଥା ପଡିଛି ମେସିନ କୋଉଠି ପାଉଛନ୍ତି। ନିଜେ ତ ତିଆରି କରିପାରିବେନି, ତ ମେସିନ କୋଉଠି ପାଉଛନ୍ତି? ପାକିସ୍ତାନରେ ଭାରତର ଜାଲି ନୋଟ ବହୁତ ଛପା ହୁଏ। ତ ସେ ନୋଟ ଗୁଡା ସବୁ କାଶ୍ମୀରକୁ ଆସେ, ପଞ୍ଜାବକୁ ଆସେ, ଏଇଠି ଜାଗା, ଆଉ ଅଳ୍ପ ପରିମାଣରେ ରାଜସ୍ଥାନକୁ ଆସେ। ତେଣୁ ବାଂଲାଦେଶ ବାଟ ଦେଇ ଏ ମେସିନ ଆସିଥାଇପାରେ, ଚାଇନାରୁ ଆସିଥାଇପାରେ, କାରଣ ଚାଇନାରେ ମଧ୍ୟ ଜାଲି ନୋଟ ଛପା ହୁଏ। ତେଣୁ ତାକୁ ଭାରତ ସରକାରଙ୍କ ଗୋଇନ୍ଦା ବିଭାଗ ଭଲ ଭାବେ ଏ ବିଷୟରେ ତଦନ୍ତ କରିବା ଉଚିତ। ନାଇଁ ତ ଏଇଟା ବହୁ ପରିମାଣରେ ଏସବୁ ଘଟିବ। ଆଉ ଏବଂ ୟା ଭିତରେ ଯେ କେତେ ଘଟି ଯାଇଥିବ ଆମେ ଜାଣିନୁ, ଘଟି ଥାଇପାରେ।
କଥା ହଉଛି ଅନେକ ଅନେକ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଯେତେବେଳେ ନକଲି ନୋଟ୍ ସାମ୍ନାକୁ ଆସିଲା, ଏହାପରେ ପୋଲିସ ତତ୍ପର ହୋଇଥିଲା ଏବଂ ଏଭଳି ଭାବରେ ଚଢ଼ାଉ ପରେ ଏସବୁ ସାମଗ୍ରୀ ମିଳିଛି।
ହଁ, ତେଣୁ ସେମାନେ ଆଉ ଗୋଟେ କୋଉ ମାଓ ଗ୍ରୁପ ଅଲରେଡି ନୋଟ ଛାପିକି ବାଣ୍ଟି ସାରିଲେଣି, ତାର ବ୍ୟବହାର କରିସାରିଲେଣି। ତେଣୁ ଏ ବିଷୟରେ ଆମକୁ ବହୁତ ସତର୍କ ହେବାକୁ ପଡିବ। ଭାରତ ସରକାର ଏ ବିଷୟରେ ପୁରାପୁରି ତଦନ୍ତ କରନ୍ତୁ, ତାଙ୍କର ସଂସ୍ଥା ମାଧ୍ୟମରେ, ଆଇବି କିମ୍ବା ର ମାଧ୍ୟମରେ ତଦନ୍ତ କରନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ ୟା ଭିତରେ ଏକ ବଡ ରାକେଟ କାମ କରୁଛି କି? କାହିଁକି ନା ମାଓବାଦୀଙ୍କ ପାଖକୁ ଏ ମେସିନ୍ ଯାହା ଆପଣ କହିଲେ ଆସୁଛି କେଉଁଠୁ? ଯଦି ବାଂଲାଦେଶ କିମ୍ବା ପାକିସ୍ତାନରେ ଏଭଳି ଭାବରେ କିମ୍ବା ଚାଇନାରେ ଏଭଳି ଭାବରେ ଡୁପ୍ଲିକେଟ ମେସିନ୍ ବ୍ୟବହାର କରାଯାଏ, ତ ସେଠୁ ଆଣୁଛି କିଏ, ମାଧ୍ୟମ କିଏ? ଗୋଟେ ବଡ ରାକେଟ ଆ ଭିତରେ କାମ କରୁଛି କି, ଯାହାର ତଦନ୍ତ ନିହାତି ହେବା ଆବଶ୍ୟକ?
ବିନା ରାକେଟରେ କାମ ହେଇପାରିବ ନାହିଁ। ସେ ରାକେଟ ଯୋଉଟା କି କାଶ୍ମୀର, ପଞ୍ଜାବ ଆଉ ରାଜସ୍ଥାନରେ ଜାଲି ନୋଟ ଦଉଛି, ସେ ରାକେଟ ହେଇଥାଇପାରେ। ତ ଯୋଉ ରାକେଟ ବର୍ମା, ବାଂଲାଦେଶ, ଆସାମ, ଅରୁଣାଚଳରେ, ଚାଇନାରୁ ଆସି ବାଣ୍ଟୁଛି ଟଙ୍କା ଜାଲ ନୋଟ, ସେ ରାକେଟ ହେଇପାରେ। ଏ ଦୁଇଟା ମଧ୍ୟରୁ ହେଇଥାଇପାରେ। ଆଉ ଗୋଟେ ହଉଛି ବନ୍ଦର ମଧ୍ୟ ଦେଇ ଆସିପାରେ, ପାରାଦୀପ କି ଅନ୍ୟ କୋଉ ବନ୍ଦର ଦେଇ ଆସିଥାଇପାରେ।
ଓକେ, ଇଏ ସଙ୍ଗୀନ ଘଟଣା ଯାହା ଆପଣ କହୁଛନ୍ତି କି ନିଶ୍ଚିତ ଭାବରେ ଏହାର ଏକ ତଦନ୍ତ କରିବା ଆବଶ୍ୟକତା ରହିଛି ଯେ ଇଏ ମେସିନ୍ କେଉଁଠୁ ଆସୁଛି, ମାଓବାଦୀଙ୍କ ପାଖକୁ କିଏ ଯୋଗାଉଛି, ମାଧ୍ୟମ କିଏ, ବା ଗୋଟେ ବଡ଼ ରାକେଟ ନିଶ୍ଚିତ ଭାବରେ ଥାଇପାରେ ଅନୁମାନ ମଧ୍ୟ ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।